ନମସ୍କାର। ରୀତା ସାମନ୍ତ ଛନ୍ଦ ନଥିବା କବିତାକୁ ସ୍ୱାଗତ କରୁଛି। ମୁଁ ଆଉ ମୋ ପରିଚୟ, ଏଥିରୁ ବା କ'ଣ ଆପଣଙ୍କୁ ଫରକ ପଡ଼େ? ଆପଣ ତ ପ୍ରଥମରୁ ମୋତେ ଅନେକ କିଛି ନାଁ ଦେଇସାରିଛନ୍ତି, ଛକା, ହିଞ୍ଜିଡ଼ା, ସିକ୍ସର। ତଥାପି ମୁଁ ମୋର ପରିଚୟ ରଖୁଛି। ମୁଁ ଗୋଟେ ମଣିଷ, ନାମ ମାୟାଧାରୀ, ବୟସ 22, ଧର୍ମ ହିନ୍ଦୁ, ଜେଣ୍ଡରକୁ ଟିକେ ପଛରେ ରଖାଯାଉ। ମୁଁ ଗୋଟେ ମଣିଷ, ନାମ ମାୟାଧାରୀ, ବୟସ 22, ଧର୍ମ ହିନ୍ଦୁ, ସଉକ ପାଠ ପଢ଼ିବା, ନାଚିବା, କବିତା ଲେଖିବା ଆଉ ନିଜ ହିସାବରେ ଲିପଷ୍ଟିକ୍ କାଜଲ ଲଗେଇ ସଜ ହେବା। ଜାଣିଛି ଆପଣଙ୍କୁ ଏସବୁ ନାପସନ୍ଦ, ହେଲେ ମୋତେ ଏସବୁ ପସନ୍ଦ। ଆଉ ସବୁଠାରୁ ଜରୁରୀ କଥା ହେଉଛି ମୁଁ ଗୋଟେ ମଣିଷ। ମୁଁ ଦେଖିଛି ଆପଣମାନଙ୍କୁ, ମୁଁ ଯେତେବେଳେ ରାସ୍ତାରେ ଚାଲିଯାଏ ଆପଣମାନେ ମୋତେ ଖରାପ ନଜରରେ ଦେଖିବାର, ମୋତେ ଆଙ୍ଗୁଳି କରି ସାଙ୍ଗମାନଙ୍କ ସହିତ ଥଟ୍ଟା ମଜା କରିବାର, ମୋ ସହିତ ଚିପକି ହେଇ ଚାଲିବାର, ମୋ ଠାରୁ ଦୂରେଇ ହେଇକି ଚାଲିବାର। ମୁଁ ଦେଖିଛି ଆପଣମାନଙ୍କୁ, ଆପଣମାନଙ୍କ ଠାରୁ ମୋତେ ଭିନ୍ନ ଭାବିବାର, ଏ ସମାଜର ଭାଗିଦାର ନ ଭାବିବାର। ଏସବୁ ଦେଖି ବହୁତ କଷ୍ଟ ଲାଗେ, ହେଲେ ବଞ୍ଚିବା ପାଇଁ ମୁଁ ପ୍ରତିଦିନ ଲଢ଼ୁଥାଏ, କାରଣ ମୁଁ ଗୋଟେ ମଣିଷ। ହେଲେ ଆପଣଙ୍କୁ ଗୋଟେ କଥା, ଏତେ ସବୁ ପରେ ଆପଣ କ'ଣ ଜଣେ ମଣିଷ? ମାନୁଛି ପୁରୁଷ ନା ନାରୀ ମୁଁ, ପୁରୁଷ ନା ନାରୀ ମୁଁ, ଦୁଆ ଦେଇଥାଏ ହେଲେ ପାପ ମୁଁ, ଛକା ମୁଁ, ତିସ୍ରା ମୁଁ, ତାଳି ବଜାଇବା ବାଲି ମୁଁ, ନାଚ ମାଲି ମୁଁ, ଆଉ ଏ ସମାଜ ପାଇଁ ଅଭିଶାପ ମୁଁ। ମା ବାପା ବି କରିଦେଲେ ପର, ମା ବାପା ବି କରିଦେଲେ ପର, ସମାଜ ବି କରିଲାନି ଆପଣାର। ହେ ଭଗବାନ, ମୋତେ କାହିଁକି ଏମିତି ବନାଇଲ? କ'ଣ କେବେ ପାଇପାରିବି ମୁଁ ମଣିଷର ମର୍ଯ୍ୟାଦା? କ'ଣ କେବେ ବନିପାରିବି ଏ ସମାଜର ହିସ୍ସା? ଏ ଦେଶର ନାଗରିକ ମୁଁ, ଏ ଦେଶର ନାଗରିକ ମୁଁ, ମୋର ମଧ୍ୟ କିଛି ଅଧିକାର ଆଉ କର୍ତ୍ତବ୍ୟ ରହିଛି। ମୋତେ ପ୍ରତାରିତ କର ନାହିଁ। ମୁଁ କୌଣସି ରୋଗ କି ପାପ ନୁହଁ। ତୁମମାନଙ୍କ ପରି ଏ ସଂସାରକୁ ଭଗବାନଙ୍କର ଏକ ସୁନ୍ଦର ଉପହାର। ମୁଁ ପୁରୁଷ ବା ନାରୀ ନୁହଁ, ମୁଁ ପୁରୁଷ ବା ନାରୀ ନୁହଁ, ବାସ୍ ମୋତେ ମୋ ବରାବରି ମର୍ଯ୍ୟାଦା ଦରକାର। ଭିକ ମାଗି ଜୀବନ ବଞ୍ଚିବାକୁ ଚାହେଁ ନାହିଁ ମୁଁ। ମୁଁ ମଧ୍ୟ ନିଜକୁ ତୁମମାନଙ୍କ ସହ ସମତୁଲ କରିବାକୁ ଚାହେଁ। ଏସବୁ ଦେଖି ମୋତେ ବହୁତ କଷ୍ଟ ହୁଏ। କେଜାଣି କେତେ ରାତି ଏକୁଟିଆ କେତେ କାନ୍ଦିଛି, ହାରି ଯାଇଥାଏ, ଭାଙ୍ଗି ଯାଇଥାଏ, ହେଲେ ପୁଣି ଛିଡ଼ା ହେଇଥାଏ, କେବଳ ଗୋଟିଏ ଆଶାରେ କି ସାୟଦ କାଲି କିଛି ବେଟର୍ ହେବ। କୁହାଯାଇଥାଏ ନା, ଭଗବାନ ଯଦି ଗୋଟିଏ କବାଟ ବନ୍ଦ କରିଦେଲେ ତାହେଲେ ଆଉ କୌଣସି ଗୋଟିଏ କବାଟ ଖୋଲା ରଖିଥିବେ। ହେଲେ ଏଠି ତ ଆମ ମୁହଁ ଉପରେ ଗାଡ଼ିର କାଚ ବି ବନ୍ଦ ହେଇଯାଉଛି। ମୋ ପାଖରେ ବି ଚାରି ମୁଠା ଚାରି ବେଳା ଖାଇବା ପାଇଁ ଅଛି, ପୋଷାକ ଅଛି, ଗାଡ଼ି ଅଛି, ଚାରି କାନ୍ଥ ଆଉ ଛାତ ଥିବା ଘର ଅଛି। ହେଲେ କୁହାଯାଏ ନା, ଯେଉଁ ଘରେ ଶାନ୍ତି ନାହିଁ ସେଇଟା କି ଘର? ମୁଁ ତ କହିବି ଏ ସବୁ ମୋ ଠାରୁ ନେଇଯାଅ, ବାସ୍ ମୋତେ ଗୋଟେ ଛୋଟ ଝୁମ୍ପୁଡ଼ିଟେ ଦେଇଦିଅ, ଯେଉଁଠି ମୋ ପାଇଁ କୌଣସି ଭିନ୍ନତା ନଥିବ, ମୋ ପାଇଁ ଟିକେ ସମ୍ମାନ, ଭଲ ପାଇବା ଆଉ ଶାନ୍ତି ଥିବ। କାହିଁକି ଭୁଲି ଯାଉଛ, କାହିଁକି ଭୁଲି ଯାଉଛ ମୁଁ ମଧ୍ୟ ଏ ସମାଜର ଗୋଟେ ମଣିଷ? ନା ଅଛୁଆଁ ନା ଅଶୌଚ, ସମାଜର ଭାଗିଦାର, ଇଜ୍ଜତର ହକଦାର।